ହ୍ୟାଲୋ ଗାଇଜ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 7, that is fundamentals of biochemistry. ବେଟା, ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 38। ଅଲରେଡ଼ି ଆମେ 37ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 38 ନମ୍ବର ଲେକ୍ଚରରେ କ'ଣ ଡିସ୍କସନ୍ସ କରିବା? General properties of alpha amino acids, ଯେଉଁଟାକୁ ଆମେ ଅଲରେଡ଼ି ପଢ଼ି ଦେଇଛେ, ତଥାପି କିନ୍ତୁ ତୁମମାନଙ୍କୁ ଥିଓରିଟିକାଲି ୱେରେ ବୁଝେଇଦେବି, ୟେସ୍ ଅର୍ ନୋ? ଏବଂ ତୁମମାନେ ଲକ୍ଷ୍ୟ କର, ଏଇଟା ଗୋଟେ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚର ରହିବ, ହେଲା। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ତୁମର ୟୁନିଟ୍ 2 ସିଲାବସ୍ ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର। ଏଇ ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ୟୁନିଟ୍ 2 ସିଲାବସ୍ରେ ଆମେ ଅଲରେଡ଼ି କ'ଣ କ'ଣ ପଢ଼ି ଦେଇଛେ? ଆମିନୋ ଏସିଡ୍ର structure, classification, general properties of alpha amino ଏସିଡ୍ସକୁ ଆଜି ଆମେ ଡିସ୍କସନ୍ସ କରିବା। ତା ଅର୍ଥ ଆମେ ଅଲରେଡ଼ି କେଉଁ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ ନା, ଆମେ ଅଲରେଡ଼ି ଏଇ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ତା ଅର୍ଥ କ'ଣ ନା, ଆମିନୋ ଏସିଡ୍ର ଷ୍ଟ୍ରକ୍ଚର ଏବଂ କ୍ଲାସିଫିକେସନ୍ ପଢ଼ି ଦେଇଛେ। ଆଜି ଆମେ ପଢ଼ିବା general properties of alpha amino acid। କେଉଁ ଆମିନୋ ଏସିଡ୍? ଆଲଫା ଆମିନୋ ଏସିଡ୍ର ଜେନେରାଲ ପ୍ରପର୍ଟିଜକୁ ଆମେ ଆଜି ଡିସ୍କସନ୍ସ କରିବା, ହେଲା। ଏବଂ ତାପରେ ପରେ ଫିଜିଓଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ସକୁ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ତମେ ଜାଣିଛ, ଅଲରେଡ଼ି ଜାଣିଛ ଆମିନୋ ଏସିଡ୍ କ'ଣ, ଆଲଫା ଆମିନୋ ଏସିଡ୍ କ'ଣ। ଖାଲି ମୋର ଆଜି କାମ ହେଲା ତାଙ୍କର ଜେନେରାଲ ପ୍ରପର୍ଟିଜ୍ କ'ଣ କ'ଣ ତାକୁ ତୁମମାନଙ୍କୁ କହିଦେବା ଏବଂ ସବୁ ଲାଇନ୍କୁ ମଧ୍ୟ ତୁମେମାନେ ବୁଝିପାରିବ, କାରଣ ଅଲରେଡ଼ି ତୁମେ କନସେପଚୁଆଲି କ୍ଲିୟର ଅଛ। କ'ଣ ଲେଖିଲା? Alpha amino acid are solid substance at room temperature। ମନେ ରଖିବ, ଆଲଫା ଆମିନୋ ଏସିଡ୍ କେମିତି ଏକ୍ଜିଷ୍ଟ କରେ? Solid substance at room temperature। ତା ଅର୍ଥ ରୁମ୍ ଟେମ୍ପରେଚରରେ ଏମାନେ ଜେନେରାଲି ସଲିଡ୍ ଫର୍ମାଟ୍ରେ ଏକ୍ଜିଷ୍ଟ କରନ୍ତି। Most amino acid are colourless in nature। ମନେ ରଖିବ, ମ୍ୟାକ୍ସିମମ୍ ଆମିନୋ ଏସିଡ୍ସ କେଉଁ ନେଚର? କଲରଲେସ୍। ତ ତା ଅର୍ଥ ସେମାନଙ୍କ ପାଖେ କଲର ନାହିଁ। Many amino acid dissolve easily in water। ମନେ ରଖିବ, maximum to maximum amino acid dissolve ହୋଇଯାଏ ୱାଟରରେ। କାହିଁକି? କାରଣ ତୁମମାନଙ୍କୁ ଆଗରୁ ମୁଁ କହିଛି, acidic amino acid, basic amino acid hydrophilic ଏବଂ ୱାଟରରେ ସେମାନେ ଇଜିଲି ଡିଜଲ୍ଭ ହେଇପାରନ୍ତି। Next, amino acid show both acidic and basic property। ମନେ ରଖିବ, ଆମିନୋ ଏସିଡ୍ ପାଖରେ ଏସିଡିକ୍ ପ୍ରପର୍ଟି ବି ଅଛି, କାରଣ କିଛି ଏସିଡିକ୍ ଆମିନୋ ଏସିଡ୍ ବି ମିଳନ୍ତି ଏବଂ କିଛି ବେସିକ୍ ଆମିନୋ ଏସିଡ୍ ବି ମିଳନ୍ତି। ଦ୍ୱିତୀୟ କଥା, ଏସିଡିକ୍ ନେଚର ବି ସେ ଦେଖାଏ ବେସିକ୍ ମିଡ଼ିୟମରେ ଏବଂ ବେସିକ୍ ନେଚର ଦେଖାଏ ସେ ଏସିଡିକ୍ ମିଡ଼ିୟମରେ। ଏକଥା ବି ତୁମମାନଙ୍କୁ କହିଛି, ୟେସ୍ ଅର୍ ନୋ? ଆଚ୍ଛା, ଆଉ କ'ଣ ଲେଖିଲା? Because of this dual nature of amino acids, they are called as amphoteric compound। ତୁମେମାନେ ଜାଣିଛ, ଯେଉଁ ମଲେକୁଲ ଏସିଡ୍ ଭଳିଆ ବି ବିହେଭ୍ କରିବ ଏବଂ ବେସ୍ ଭଳିଆ ବି ବିହେଭ୍ କରିବ, ତାକୁ ଆମେ କେଉଁ ମଲେକୁଲ କହିବା? ଆମ୍ଫୋଟେରିକ୍ ମଲେକୁଲ। କେମିଷ୍ଟ୍ରି ବି ଶୁଣିଥିବ, ହଁ ନା ନାହିଁ? ତାପରେ ନେକ୍ସଟ ଆଉ କ'ଣ କହିଲା? କହିଲା, in aqueous solution amino acid exist in a charged form called as zwitterion। ତମେମାନେ ଜାଣିଛ, ଆକ୍ୟୁଅସ୍ ସଲ୍ୟୁସନ୍ ମତଲବ ୱାଟର, ନ୍ୟୁଟ୍ରାଲ ମିଡ଼ିୟମ। ଆରେ, ୱାଟରଟା କେଉଁ ମିଡ଼ିୟମ? Neutral medium. Neutral ମିଡ଼ିୟମରେ ବା ଆକ୍ୟୁଅସ୍ ସଲ୍ୟୁସନରେ ତୁମର ଆମିନୋ ଏସିଡ୍ କେଉଁ ଫର୍ମାଟରେ ଏକ୍ଜିଷ୍ଟ କରେ ନା, ତୁମର ପଜିଟିଭ ଚାର୍ଜ ଏବଂ ନେଗେଟିଭ ଚାର୍ଜ ଥିବା ମଲେକୁଲ ଫର୍ମାଟରେ ଏକ୍ଜିଷ୍ଟ କରେ, ଯାହାକୁ ଆମେ କହୁଛେ ଜୁଇଟର। କ'ଣ କହୁଛେ? ଜୁଇଟର ଆୟନ। ତମେମାନେ ଜାଣିଥିବ, ଏମିତି ଗୋଟେ ମଲେକୁଲ ଯେଉଁ ମଲେକୁଲ ଭିତରେ ପଜିଟିଭ ଚାର୍ଜ ଏବଂ ନେଗେଟିଭ ଚାର୍ଜ ଥାଏ, ତାକୁ ଆମେ କହୁଛେ ଜୁଇଟର ଆୟନ। କେଉଁ ଆୟନ କହୁଛେ? ଜୁଇଟର ଆୟନ। କ୍ଲିୟରଲି ବୁଝିପାରିଲ? Next, amino acid usually have high melting point। ତୁମେମାନେ ଜାଣିପାରୁଥିବ, ଆମିନୋ ଏସିଡ୍ର ହାଇ ମେଲ୍ଟିଂ ପଏଣ୍ଟ ଅଛି, ମନେ ରଖିବ। Next, most alpha amino acid show optical activity। ତୁମମାନଙ୍କୁ ଯେତେବେଳେ ମୁଁ ଗ୍ଲାଇସିନ୍ ପଢ଼ଉଥିଲି, ସେତେବେଳେ କହିଥିଲି ଗ୍ଲାଇସିନ୍ ପାଖରେ ଦୁଇଟି ସେମ୍ ଗ୍ରୁପ୍ ଥିବାରୁ ସେଟା ଅପ୍ଟିକାଲି ଇନ୍ଆକ୍ଟିଭ୍ ଏବଂ ଏ କାଇରାଲ କାର୍ବନ କଣ୍ଟେନ୍ କରିଛି। କହିଥିଲି ଏ କଥା, ହେଲା। ତ ସେ ସେଇ କଥା ରଖିଲା, most of amino acid are optically active, କିନ୍ତୁ glycine is an exception and doesn't show optical activity। ଜାଣିପାରୁଥିବ ଯାହା କହୁଛି, ହେଲା। Next, amino acid combine with each other to form protein। ଏ କଥା ତମେ ଜାଣିଛ, group of amino acids peptide bond ଦ୍ୱାରା ଜଏନ୍ ହେବା ଦ୍ୱାରା କ'ଣ କ'ଣ ବନାନ୍ତି? ପ୍ରୋଟିନ୍ ବନାନ୍ତି। କ୍ଲିୟରଲି ବୁଝିପାରୁଥିବ, ହେଲା। ତ ଇଏ ଥିଲା ବେଟା ଆଜିର general properties of alpha amino acid କହିଦେଲି। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ନୋଟ୍ସ ଦରକାର, ସିଧା ଟେଲିଗ୍ରାମରେ ଜଏନ୍ କର, ନୋଟ୍ସ ପାଇଯିବ, ହେଲା। ତାପରେ ଆଉ ଗୋଟେ କଥା ଦେଖ, ତୁମମାନଙ୍କୁ କହି ରଖେ, ଆଜି ତୁମମାନଙ୍କୁ ପଢ଼େଇଲି କ'ଣ? ଫିଜିଓଲୋଜିକାଲ ଆମର ନର୍ମାଲ କ'ଣ general properties of alpha amino acid ପଢ଼େଇଦେଲି। Next ଲେକ୍ଚରରେ physiological importance of essential amino acid ଏବଂ ତାପର ଲେକ୍ଚରରେ physiological importance of non essential amino acid, ଯାହାଦ୍ୱାରା କି ତୁମର ଇଜିଲି ସବୁ ସରିଯିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେଲା।